କଳାହାଣ୍ଡିରୁ ଚାରି ବାଘଛାଲ ଜବତ। ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ ତିନି ଚିତାବାଘ ଛାଲ ସହ ଗୋଟିଏ ମହାବଳ ବାଘ ଛାଲ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି Wild Life Crime Control Bureau। Crime board ଅଧିକାରୀ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଗରିଆବନ୍ଧୁ, ନୂଆପଡ଼ା ଓ କଳାହାଣ୍ଡି ବନ ଅଧିକାରୀ ଚଢ଼ଉରେ ସାମିଲ ହୋଇଥିଲେ। ଏବେ ବି ଜିଲ୍ଲାର ଥୁଆମୂଳ ରାମପୁର, ମଦନପୁର, ରାମପୁର, ଲାଞ୍ଜିଗଡ଼ ଓ ଜୁନାଗଡ଼ର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି। ଏହି ରାକେଟ ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲେ। ଏହି ବାଘଛାଲ ଚୋରାଚାଲାଣ ଉପରେ ଗ୍ରୁପର ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ରହୁଛନ୍ତି। ପ୍ରବୀଣ, ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ ଦୀପ୍ତି, ଆମେ ସକାଳୁ ଆଜି ଲଗାତାର ଭାବରେ ଦେଖି ଚାଲିଛୁ କିଭଳି ଭାବରେ ୱାଇଲ୍ଡ ଲାଇଫ କଣ୍ଟ୍ରୋଲ ବ୍ୟୁରୋ ଯୋଉ ଆସିଛନ୍ତି, ଗତକାଲି ଠାରୁ ଯୋଉ ଚଢାଉ କରିଛନ୍ତି, ଚଢାଉରେ ପର୍ଦ୍ଦାଫାଶ ଯୋଉ ହେଇଛି, ବର୍ତ୍ତମାନ ପାଖାପାଖି ଚାରୋଟି ଯୋଉ ବାଘ ଛାଲ ଜବତ କରିଛନ୍ତି ଏବଂ ଚାରି ଜଣକୁ ଗିରଫ ମଧ୍ୟ କରିଥିବାର ସୂଚନା ରହିଛି। ତେବେ ମୋଟାମୋଟି ଆମେ ଯଦି କୁହାଯିବା, ତାହେଲେ ଏଇ ଯୋଉ ୱାଇଲ୍ଡ ଲାଇଫ କଣ୍ଟ୍ରୋଲ ବ୍ୟୁରୋ, ଏମାନେ ଗତକାଲି ଠାରୁ ଆସିକି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢାଉ ଜାରି ରଖିଥିଲେ ଏବଂ ଯେଭଳି ଭାବରେ ଆମେ କହିବା, ଭବାନୀପାଟଣାର ଶଗଡ଼ା ଠାରୁ ଚାରୋଟି ବାଘଛାଲ ଓ ଚାରି ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି। ଏବଂ ଏମାନେ ଯୋଉ ରହିଛନ୍ତି, ଏମାନେ ନିଜେ ଜଣେ ଜଣେ ବେପାରୀ ହେଇକି ଯାଇଛନ୍ତି ଏବଂ ଯୋଉମାନେ ଏଇ ଯୋଉ ବାଘଛାଲ ରଖିଛନ୍ତି, ତାଙ୍କ ନିକଟକୁ ପହଞ୍ଚିଛନ୍ତି, ନିଜେ କ୍ରୟ କରିବା ଭଳି ଅବସ୍ଥାରେ ଯାଇଛନ୍ତି। ଏବଂ ଯେଭଳି ଭାବରେ ସେଇଠି ଦେଖୁଛନ୍ତି ବାଘଛାଲ କିମ୍ବା ଅନ୍ୟ କୌଣସି ଯୋଉ ବନ୍ୟଜନ୍ତୁଙ୍କ କୌଣସି ସାମଗ୍ରୀ ରହିଛି, ତାହେଲେ ସେଇଠି ସେମାନେ ତୁରନ୍ତ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏବଂ ଯାହା ରହିଛି ଯେ ଏଇଠି ଯୋଉ ରେଡ୍ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଯୋଉ ଯେଭଳି କହିବା ଏମରାମପୁର ରହିଛି, ଲାଞ୍ଜିଗଡ଼ ରହିଛି, ମଦନପୁର ରାମପୁର ରହିଛି ଏବଂ ଜୁନାଗଡ଼, ଏଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଯୋଉ ତାଙ୍କର ରେଡ୍ ଚାଲିଥିବାର ସୂଚନା
ରହିଛି। ବଡ କଥା ରହୁଛି, ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବାଘ ଛାଲ ଜବତ ହଉଛି, ନିହାତି ଭାବରେ ୟା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି, ଗୋଟେ ରାକେଟ କାମ କରୁଛି। ତ ବଡ କଥା ରହୁଛି, ଯଦି ରାକେଟ ସକ୍ରିୟ ଅଛି, ରାକେଟ ଯଦି କାମ କରୁଛି, ତେବେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କର ସମ୍ପୃକ୍ତି ସେଠାରେ କେତେ ରହିଛି, ଇଏ ଗୋଟିଏ ବଡ ଦିଗ ରହୁଛି ପ୍ରବୀଣ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଆପଣ ଯେଭଳି ଭାବରେ କହୁଥିଲେ ଯେ ସ୍ଥାନୀୟ ଲୋକଙ୍କ ତାଙ୍କ ପ୍ରତି କଣ ରହିଛି, ସେମାନେ ଯୋଉ କଳାହାଣ୍ଡି ଏକ ଆମେ ଯଦି କହିବା ତାହେଲେ ବିଶେଷ କରି କଳାହାଣ୍ଡି ଜିଲ୍ଲା ବଣ ପାହାଡ ଘେରା ଜିଲ୍ଲା, ମୋଟାମୋଟି ସବୁଆଡେ ପାହାଡ ଲାଗିକି ରହିଛି ଏବଂ ଏଇ ଅଞ୍ଚଳରେ ଯୋଉ ବସବାସ କରୁଛନ୍ତି ସେଇ ଲୋକଙ୍କୁ ଏବଂ ଯେଭଳି ଏଇ ଯୋଉ ଆମେ ଯଦି କହିବା ତାହେଲେ ଅନ୍ତରାଜ୍ୟ ଗ୍ୟାଙ୍ଗ ଯୋଉ ରହିଛି, ଏଠି ଯୋଉ କାମ କରୁଛି କଳାହାଣ୍ଡି ଜିଲ୍ଲା କିମ୍ବା ବିଭିନ୍ନ ଜିଲ୍ଲାରେ ଯୋଉ ବନ୍ୟଜନ୍ତୁଙ୍କ ଯୋଉ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ସେମାନେ ଯୋଉ ଚାଲାଣ କରୁଛନ୍ତି, ତାକୁ ନେଇକି ଲୋକଙ୍କୁ ମଧ୍ୟ ସଚେତନ ରହିବାର ଆବଶ୍ୟକ ଅଛି। ଯେଭଳି ଭାବରେ କୌଣସି ନଜରରେ ଯଦି ଏଭଳି ଆସେ, ତାହେଲେ ସେମାନେ ମଧ୍ୟ ବନ ବିଭାଗକୁ ତୁରନ୍ତ ଖବର କରିବାର ଆବଶ୍ୟକ ରହିଛି। ଯେହେତୁ ଏଇ ଯୋଉ ରହିଛି, ଧୀରେ ଧୀରେ ଯଦି ବନ୍ୟଜନ୍ତୁ ଯଦି କମି ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ତାହେଲେ ଜିଲ୍ଲାରେ ବହୁତ ବଡ କ୍ଷତି ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯେଭଳି ଭାବରେ ଆମେ କହିବା ଯେ ଏଇ ଯୋଉ ଚୋରା ଚାଲାଣର ଯୋଉ ଚେର ଲମ୍ବିଛି, କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ
ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ମାଷ୍ଟର ମାଇଣ୍ଡ କିଏ ଅଛନ୍ତି ଏବଂ ରାକେଟରେ କେତେ ଜଣ ସକ୍ରିୟ ଗ୍ୟାଙ୍ଗ ରହିଛନ୍ତି, ପୁରା ତମାମ ଦିଗ ଉପରୁ ପରଦା ହଟିବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମକୁ ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ।